ନମସ୍କାର, ରିନି କୁକିଂ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟନ୍ ତରକାରୀ। ମୁଁ ଏଇଠି 1 କେଜି ମଟନ୍ ନେଇଛି। ଏଇଠି ମସଲାରେ ନେଇଛି 2ଟି ରସୁଣ, 2 ଇଞ୍ଚ ପରି ଅଦା, 2ଟି ଲଙ୍କା। ଏଇଟାକୁ ମୁଁ ପେଷ୍ଟ କରି ନେଇଛି। ଦେଖନ୍ତୁ, ପେଷ୍ଟ କରି ନେଇଛି। ପାଉଡ଼ର ମସଲାରେ ନେଇଛି 2 ଚାମଚ। ଦେଖନ୍ତୁ, ଏଇ ଚାମଚରେ 2 ଚାମଚ ଜିରା ଧନିଆ ପାଉଡ଼ର, 1 ଚାମଚ ହଳଦୀ, ଅଳ୍ପ କଶ୍ମୀରୀ ଲାଲ ମିର୍ଚ ନେଇଛି ହାଫ୍ ଚାମଚ ପରି। ଏଇଠି ମୁଁ ଯେହେତୁ ଲଙ୍କା ଦେଇଛି ମୁଁ, ଆପଣ କମ୍ ବେଶୀ କରିପାରିବେ। 6ଟି ପିଆଜ କାଟି ନେଇଛି, ଏମିତି ବଡ଼ ବଡ଼ ଲମ୍ବାରେ କାଟି ନେଇଛି, ପତଳା ପତଳା। ଫୁଟଣରେ ନେଇଛି ଜିରା, ଗୋଲମରିଚ, 2ଟି ଇଲାଇଚି, ଗୋଟେ ବଡ଼ ଇଲାଇଚି, 2ଟି ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି, ଡାଲଚିନି ଦେଖନ୍ତୁ 1 ଇଞ୍ଚ ପରି, ତେଜପତ୍ର ଗୋଟେ ନେଇଛି। ଆମେ ଏବେ ଗ୍ୟାସ୍ ଜଳେଇବା। ଏଇ ମସଲାରେ ମୁଁ ପାଣି ଦେଇକି, ଟିକେ ଅଳ୍ପ ପାଣି ଦେଇକି ମିକ୍ସ କରିନେବା। ଏଇଟା ମିଶେଇକି ଗୋଟେ ସାଇଡ଼ରେ ରଖିନେବା। ଏମିତି ମିଶେଇ ନେବେ। ଏମିତି ମିଶେଇକି ରଖିଲେ ମସଲାର ଫ୍ଲେଭର ଭଲ ମାନେ ହୁଏ ଭିଜିକି। ଏଠି ପ୍ରେସର ଗରମ ହେଇଗଲାଣି। ଆମେ ଏବେ ତେଲ ଦେବା। 2, 3, ମୁଁ 5 ଚାମଚ ତେଲ ଦେଇଛି। ଆପଣ ବଡ଼ ଚାମଚ ଥିବ ଯଦି ଆପଣ 4 ଚାମଚ ତେଲ ଦେବେ। ତେଲ ଗରମ ହେଇଗଲାଣି। ଆମେ ଏଇ ତେଜପତ୍ର ଦେଇଦେବା, ଏଇ ଯେଉଁ ମସଲା ଦେଇଦେବା। ଖଡ଼ା ମସଲା ସବୁ ଦେଇଦେବା, ଟିକେ ଫୁଟିଯିବା ପାଇଁ ଦେବା। ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ହାଇ ଫ୍ଲେମ୍ରେ ଭାଜିବେ। ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜିବା। ମୁଁ ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ହିଁ କରିବେ, ତାର ଟେଷ୍ଟ ବଢ଼ିଆ ଆସେ। ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଆମେ ଏତିକି ହିଁ ଭାଜିବା। ଏବେ ଆମେ ଏଇ ଯେଉଁ ପେଷ୍ଟ କରିଥିଲେ ମସଲା, ତାକୁ ଦେବା। ମସଲା ଦେଲା ବେଳେ ଲୋ କରିଦେବେ ଫ୍ଲେମ୍, ନହେଲେ ପୋଡ଼ିଯିବ। ଏଇଠି ମୁଁ ମିଟ୍ ମସଲା ବି ଦେବି, ମୁଁ ଭୁଲି ଯାଇଥିଲି। 2 ଚାମଚ ପରି ଦେଇଦେବା। ପାଣି ଟିକେ ଦେଇକି ମିକ୍ସ କରିନେବା ତାକୁ ବି। ଦେଖନ୍ତୁ, ମସଲାଟା ଭାଜି ହେଇଗଲାଣି, ତେଲ ବାହାରିଲାଣି। ତେଲରୁ ମାନେ ଆଉ ତଳେ ଲାଗୁନି। ଦେଖନ୍ତୁ କେମିତି ମସଲାଟା ବଢ଼ିଆ କରି ଭାଜି ହେଇଗଲାଣି। ଏବେ ଆମେ ଏଇ ଯେଉଁ ମିଶେଇଥିଲା ସେଇ ମସଲା ଦେଇଦେବା। କିନ୍ତୁ 2 ଚାମଚ ପରି ପାଣି ଦେଇଛି, ତାକୁ ମଧ୍ୟ ଦେଇଦେବା। ମିଶେଇକି ଭଲ କରି ଭାଜି ନେବା ଏଇ ମସଲାକୁ ବି। ଫ୍ଲେମ୍ ଲୋ ରଖିବେ, ଲୋ ଟୁ ମିଡ଼ିୟମ୍, ନହେଲେ ମସଲା ପୋଡ଼ିଯିବ। ଏଇଟା ହେବା ପାଇଁ ଦେବା। ଟମାଟୋ ଗୋଟେ ଦେଇଦେବା, ମିଡ଼ିୟମ୍ ସାଇଜ୍ର, ଛୋଟ ଛୋଟ କାଟି ନେଇଛି।
ତାକୁ ବି ମସଲା ସହିତ ମାନେ ଭାଜି ହେବା ପାଇଁ ଦେବା। ଏତିକି ବେଳେ ଆମେ ଲୁଣ ଦେଇଦେବା। 1 ଚାମଚ ଦେଇଦେବି, ଆଉ ଟିକେ ଦେଇଦେବି। ମୁଁ 1 କେଜି ମଟନର ସେଇ ହିସାବରେ ଦେଉଛି। ସରି, ହାତ ବାଜି ଯାଇଥିଲା ମୋବାଇଲରେ। ମୁଁ 1 କେଜି ମଟନ୍ ହିସାବରେ ଲୁଣ ଦେଲି। ଆପଣ ଦେଖିକି କେତିକି କ'ଣ ବନାଉଛନ୍ତି, ସେଇ ହିସାବରେ ଲୁଣ ଦେବେ। ଦେଖନ୍ତୁ, ତେଲ ଛାଡ଼ିବାକୁ ଲାଗିଲାଣି, ମସଲା ଭାଜି ହେଇଗଲାଣି। ଆମେ ଏବେ ମଟନ୍ ଦେଇଦେବା। ମଟନ୍ ଦେଇଦେଲି। ମଟନ୍ ମିଶାଇ ନେବା। ମଟନ୍ ଦେଲେ ଟିକେ ସମୟ ହାଇ ଫ୍ଲେମ୍ରେ ଦେବା, ତାପରେ ଲୋ ଟୁ ମିଡ଼ିୟମ୍ କରିଦେବା। ଏଇଟା ମିକ୍ସ କରି ନେବା ଭଲ କରି। ଭଲ କରି ମଟନ୍କୁ ମିଶାଇ ନେଲି। ଏବେ ଘୋଡ଼େଇ ଦେବା, ହାଇ ଫ୍ଲେମ୍ରେ କରିଦେବା। ମଟନ୍କୁ ଛାଡ଼ିବେନି, ମଝି ମଝିରେ ଏମିତି ଗୋଳଉଥିବେ, ନହେଲେ ତଳୁ ଲାଗିଯିବ ପାଣି ନ ବାହାରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଅଳ୍ପ ପାଣି ବାହାରିଲାଣି। ଆସ୍ତେ ଆସ୍ତେ ପାଣି ବାହାରିବ। ଏବେ ମୁଁ ଫ୍ଲେମ୍ଟି ଲୋ ଟୁ ମିଡ଼ିୟମ୍ କରିଦେବି। ଦେଖନ୍ତୁ, ମାଂସରୁ ପାଣି ବାହାରିଲାଣି। ଏ ମାଂସର ପାଣିଟା ଶୁଖିବା ପାଇଁ ଦେବା, ତାପରେ ଯାଇକି ଭଲ କରି କଷି ନେବା। ଦେଖନ୍ତୁ, ପାଣି ଶୁଖିଗଲାଣି। ଏବେ ଟିକେ କଷିବା ଆମେ ଭଲ କରି। ଆମେ କସୁରୀ ମେଥିକୁ ଏମିତି କ୍ରସ୍ କରି ଦେଇଦେବା, ଭଲ ମାନେ ଫ୍ଲେଭର୍ ଆସେ ବଢ଼ିଆ। ଦେଖନ୍ତୁ, ମସଲା ସହିତ ମାଂସ ଭଲ କଷି ହେଇଗଲାଣି। ମୁଁ ଏବେ ଗରମ ପାଣି ଦେବି। କିନ୍ତୁ ଏଇଟା ଗରମ ପାଣି, ଗରମ ପାଣି ଦେବେ ଭଲ, ମାନେ ଭଲ ହୁଏ ଗରମ ପାଣି ଦେଲେ। ଆପଣ କେତିକି କ'ଣ ମାନେ ରଖିବେ ପାଣି, ସେଇ ଅନୁସାରେ ଦେବେ। ମୁଁ ଲଟପଟ କରିବି, ଆଉ ପାଣି ଦେବିନି। ଏବେ ପ୍ରେସର୍ ଲଗେଇଦେବି। ମୁଁ 2ଟା ସିଟି ହେବା ପାଇଁ ଦେବି। 2ଟା ସିଟି ହେଲେ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ମଟନ୍ ହେଇଛି। ଗ୍ୟାସ୍ ଅନ୍ କରିଦେବା ଟିକେ। ମୁଁ 2ଟା ସିଟି ମରେଇଥିଲି। ଏଇଠି ଗରମ ମସଲା ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ଦେବେ। ଟିକେ ଗୋଟେ ମାନେ ଟିକେ ଫୁଟେଇ ଦେବା, ତାପରେ ବନ୍ଦ କରିନେବା। ଗରମ ମସଲା ଯେହେତୁ ଦେଇଛୁ। ଫୁଟିଗଲାଣି। ଆମେ ଏବେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଓହ୍ଲେଇ ନେବା। ବନ୍ଦ କରିଦେବି ମୁଁ ଗ୍ୟାସ୍କୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏମିତି ଥରେ ଭାତ, ରୁଟି ସବୁ ସହିତ ଏଇଟା ଖାଇପାରିବେ। ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ନମସ୍କାର।